ଆଉ ସାଙ୍ଗମାନେ, ଆମକୁ ଏବେ ମିଳିଛି ବେସର ତରକାରୀ, ପନିର ତରକାରୀ, କ୍ଷୀରି, ଖଟା।
ଆଉ ଓଇ ରାଇତା?
ଓଉ ରାଇତା ନାହିଁ। ଏଥିରେ ଅନ୍ନ ମିଳିବ ଆଉ ଏଥିରେ ଡାଲି ମିଳିବ। ଶାଗ ସରେଇ ଦେଇଛନ୍ତି, ବଡ଼ ବାପା ସବୁ ଖାଇ ଦେଇଛନ୍ତି।
ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସକାଳ। ସକାଳୁ ସକାଳୁ ବଢ଼ିଆ ଖରା ପଡ଼ିଗଲାଣି। ବିଲାଡ଼ିକି ଟିକେ ଯାତ୍ରା ଆଉ ଯିବା, ବିଲାଡ଼େ ବୁଲାବୁଲି କରିକି ଆସିବା। ଆଜି ତ ବର୍ଷା ନାହିଁ। ଆଉ ଯେଉଁ ମୁହାଣ ଫୁହାଣ ସବୁ ଖୋଲା ହେଇଥିଲା ବନ୍ଦ କରିବା। ଆଉ ଅଷ୍ଟପ୍ରହରୀ ନାମ ସଂକୀର୍ତ୍ତନ ତ ସରିଲା। ଆଜି ଦ୍ୱିପହରକୁ ନଗର କୀର୍ତ୍ତନ ହବ। ଆଉ ସେପଟେ ଅଷ୍ଟପ୍ରହରୀ ଭୋଜି ବି ରନ୍ଧା ଚାଲିଛି। ବିଲରୁ ଗଲା ପରେ ମୁଁ ଆପଣମାନଙ୍କୁ ଦେଖେଇବି।
ସାଙ୍ଗମାନେ, ବିଲ ଆଡ଼େ ଆଉ ଗଲିନି, ଆଉ ଗାଁକୁ ଆସିଲି ହେରି। ଆଉ ବିଲାଡ଼େ ଗଲାବେଳକୁ ବାପା ଯାଇଥିଲେ ବିଲାଡ଼େ, ମନା କଲେ, କହିଲେ କି ପାଣି ହେଇଯାଇଛି ବିଲରେ, ଆଉ ଯାଆନି, ମୁଁ ସବୁ ମୁହାଣ ବନ୍ଧା ବନ୍ଧି କରିଦେଇଛି। ତ ହଁ, ଛୁଇଁ ହଁ ବୁଝିକି କହୁଛି। ଆଉ ମୁଁ ଏବେ ଯାଉଛି, ଅଷ୍ଟପ୍ରହରୀ ରୋଷେଇ ହେଉଛି, ଆପଣମାନଙ୍କୁ ଦେଖାଉଛି। ଆମ ଗାଁର ଚଣ୍ଡୀ ଠାକୁରାଣୀଙ୍କ ମନ୍ଦିର ପାଖରେ ରୋଷେଇ ହେଉଛି। ଆଉ ଏଠି ଛୁଇଁ ବିକା ଆସିଛି ଗାଁକୁ। ଆଈ ପଚାରୁଥିଲା ଛୁଇଁ କିଲୋ କେତେ, ବୁଝି କହିବା ପାଇଁ। ନବଦା, ଛୁଇଁ କିଲୋ କେତେ?
100 ଟଙ୍କାକୁ 1.5 କିଲୋ।
100 ଟଙ୍କାକୁ 1.5 କିଲୋ? କାଲି ହାଟରେ ତ 500କୁ 20 ଟଙ୍କା ହେଇଥିଲା।
ଛୁଇଁ ଛୁଇଁ ଅଛି ଆଜ୍ଞା, ଭଲ ଛୁଇଁ ଟାଣୁଛି, ଛୁଇଁ ଗ୍ୟାରେଣ୍ଟି।
ହେଁ?
ଗ୍ୟାରେଣ୍ଟି ଭଲ।
ମାନେ ଗ୍ୟାରେଣ୍ଟି ମାନେ କଣ, ମିଠା?
ସବୁ ପଚାରୁନାହାନ୍ତି, ଗ୍ୟାରେଣ୍ଟି ଭଲ, ମିଛ କଥା କହିବିନି ଆଜ୍ଞା।
ବଗିଚା ଧରିନ୍ତି ଏଇ ଯୋଉ ପଇସା ଧରିବି ଛୁଇଁ ଖାଇବୁ, କହିବୁ ନାଇଁ ବଡ଼ ପୁଅ କଣ କହିଲା କଣ ନାହିଁ।
ନିଅନ୍ତୁ ଭାଇ, କିଲେ ନିଅ।
ତାକୁ ଗୋଟେ ତାକୁ ଦିଅ, ଆଉ ଗୋଟେ, ଆଉ ଗୋଟେ।
ନବଦା, କଣ କିଲେ ନେଲ ଯେ 1.5 କିଲୋ 100 ଟଙ୍କା ଏଠି?
ନାଇଁ, ସିଏ ନେଇଥିଲା 500। ତାକୁ ଦେଇ ତାକୁ ପଇସା, ତାକୁ 400 ଟଙ୍କା।
ଆଉ ଏପଟେ ରୋଷେଇ ହଉଛି।
ହଁ, ନାଇଁ, ତୁ ଖା।
ମଣ୍ଟେଇ ସେପଟେ ଶାଗ କାଟୁଛି ପରା। ବାଲୁ ଭାଇ, ତମେ କଣ ହେଲ୍ପର? ହଁ। ବାଲୁ ଭାଇ ଆମର ହଉଛନ୍ତି ମେନ୍ ରୋଷେଇଆ। ମଣ୍ଟୁଭାଇଙ୍କ ଦାୟିତ୍ୱ ଅଛି ଶାଗ କଟାକଟି।
ଫଟୋଟା ଉଠେଇ ଦଉ ଟିକେ। ମଉସାକୁ ମୋର ଫଟୋ ଉଠା ଟିକେ। ମଉସା, ଆମେ ଭଲ ବାଛୁଛ ବୋଲି ଏଥିରେ ଉଠିଲା। ସଦା ଆକୁ ଇଏ କଲୁ।
ମାନେ ରୋଷେଇ କାର୍ଯ୍ୟକ୍ରମ ତ ଚାଲିଛି, ଆଉ କିଛି ସମୟ ପରେ ନଗର କୀର୍ତ୍ତନ ବି ହବ ଗାଁରେ। ତ ମୋତେ ବହୁତ ଜୋରେ ଭୋକ ଲାଗିଲାଣି, ଏବେ ମୁଁ ଯାଉଛି ଘରକୁ ଖାଇବା ପାଇଁ। ଆଉ ସାଙ୍ଗମାନେ, କାଲି ତ ଅରୁଆ ଖିଆ ହେଇଥିଲା, ଆଜି ଟିକେ ସକାଳୁ ସକାଳୁ ରୁଟି କି ଭଜାଭଜି ହେଇଛି। ଆଉ ଖାଇଦେଇକି ଯିବା ବ୍ରିଜ୍ ଆଡ଼େ। ଆଜି ଆମର ଟୁର୍ଣ୍ଣାମେଣ୍ଟ ହେବାର ଥିଲା, ଅଷ୍ଟପ୍ରହରୀ ଧମାକା। ଆଉ ଦେଖିବା, ବର୍ଷାରେ ତ ବ୍ରିଜ୍ ଓଦା ହେଇଯାଇଥିଲା, ଦେଖିବା କ'ଣ କେମିତି କଣ୍ଡିସନ୍ ଅଛି। ଆଉ ଗୋଟେ ଗାଙ୍ଗଲା ଗୋବର ହେଇଗଲେ ହେଇଯିବ। ଆଉ ସାଙ୍ଗମାନେ, ବ୍ରିଜ୍ କାମ ତ ସରିଗଲା, ଆମେ ଏବେ ଯାଉଛୁ। ଗାଁରେ ନଗର କୀର୍ତ୍ତନ ଷ୍ଟାର୍ଟ ହେଇଗଲାଣି। ଆଉ ଗନୁ ବି ଆଜି ଆସିଛି, ଗନୁର ମୋର ଏବେ ଯାଉଛୁ ଗାଁ ଭିତରକୁ। ଆଉ ଆମ ପାଖରେ ଆଜି ବାଣ ଅଛି ଆଉ କଲର୍ ବି ଅଛି।
ହାଁ।
ସେଲ୍ଫି କ୍ୟାମେରା ଏମିତି ଆମ ଲାଇନ ଜାଗା ଅନ୍ନ ଦିଆ ଚାଲିଛି। ତାଙ୍କର ଆଜି ବସିଛନ୍ତି। ଡାଲମା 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 ଡାଲମା।
ବହୁ ରେକର୍ଡିଂ କରୁଛୁ ତୁ, ବହୁ ରେକର୍ଡିଂ କରୁଛୁ। ଧନ୍ୟବାଦ।
ମୋର ପନିର ହେଇଛି, ମୋର ପନିର ହେଇଛି। ଆରେ କଣ ଦେ ଦବନି?
ସାଙ୍ଗମାନେ, ଭୋଜି ଖିଆ ତ ସରିଗଲା, ଆଉ ଏବେ ମେନ୍ ଇଏଟା ହବ, ମାନେ ଭୋଜି ବଣ୍ଟା ହବ ଗାଁରେ। ଆଉ ସମସ୍ତେ ଜାଗା ନେଇକି ଆସିନି, ମୁଁ ବି ଜାଗା ନେଇକି ଆସିଛି। ଆଉ କିଛି ସମୟ ପରେ ଭୋଜି ବଣ୍ଟା ହବ। ବଣ୍ଟା ହେଇନି, ସବୁ ଗାଁ ଲୋକ ଆସିଲା ପରେ ବଣ୍ଟା ବଣ୍ଟି ହବ।
ଆଉ ଏଇ ହଣ୍ଡାଟା ନେଇକି ଆସିଛି, ମୁଣ୍ଡେଇକି ନେଇକି ଯିବି। ଆସନ୍ତୁ ଯିବା। ବାଲୁ ଭାଇ, କଣ ଲାଇନରେ ବସିବେ? ଦିଆ ହେଇଯିବ, ଯିଏ ଯୋଉଠି ବସିପାରିବ।
ନାଇଁ, ତମ ଘର ପାଖରେ ଯିଏ ଥିବ ସେଠି ବସିବ।
ତମକୁ ଦିଆହବନି? ନାଇଁ, କାହିଁ ହେଇଛ?
13, 13। ଏ ଖଟା କାହାର? 14, 14।
କୋଉଥିରେ ମୁଁ ନେବି?
ଦୁଇଟା ହବ।
67 ଆଉ 68।
ପାଣି କାହାର ବି? ଏଟା କାହାର?
ହଁ, ହଉ, ଚଳିବ ଚଳିବ, ଥାଉ।
ଏ ଆଉ କାହାର?
ଆମର ଏଥିରେ।
ଆଉ ସାଙ୍ଗମାନେ, ଆମକୁ ଏବେ ମିଳିଛି ବେସର ତରକାରୀ, ପନିର ତରକାରୀ, କ୍ଷୀରି, ଖଟା।
ଆଉ ଓଉ ରାଇତା?
ଓଉ ରାଇତା ନାହିଁ। ଏଥିରେ ଅନ୍ନ ମିଳିବ ଆଉ ଏଥିରେ ଡାଲି ମିଳିବ। ଶାଗ ସରେଇ ଦେଇଛନ୍ତି, ବଡ ବାପା ସବୁ ଖାଇ ଦେଇଛନ୍ତି।
କେତେଟା ଜିନିଷ ମିଳିଛି ତମକୁ? କିଛି ନାହିଁ।